ମାଲକାନଗିରି ସହରର ଲାଠିଆଗୁଡ଼ାଠାରେ ଏକ ଗୋଷ୍ଠୀ ଗୃହର ଅର୍ଦ୍ଧନିର୍ମିତ ପାଇଖାନା ଟାଙ୍କିରେ ପଡ଼ି 4 ବର୍ଷର ଝିଅ ପ୍ରାଣ ହରାଇଛି। ଝିଅଟି ଗତକାଲିଠାରୁ ନିଖୋଜ ଥିଲା। ଏନେଇ ଝିଅର ବାପା ଚାଇଲ୍ଡ ଲାଇନ୍ ସହାୟତାରେ ଥାନାରେ ଏତଲା ଦେଇଥିଲେ। ଆଜି ସକାଳେ କିଛି ଲୋକ ଲାଟ୍ରିନ୍ ଟାଙ୍କିରେ ଏକ ମୃତଦେହ ଭାସୁଥିବା ଦେଖିବାକୁ ପାଇ ଖବର ଦେଇଥିଲେ ପୁଲିସକୁ। ପୁଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଆମେ କାଲି 9ଟା 8ଟା ସୁଦ୍ଧାରେ ଥିଲା ଘରେ, ତାପରେ ନଥିଲା। ତା ମା ଯାଇଥିଲା ପାଣି ପାଇଁ, ସେଥିପାଇଁ ସେ ଗାୟବ ହେଇକିନା ପଳେଇଲା। ସେ ବାଟେ ପଳାଉ ପଳାଉ ଆମେ ଖୋଜି ବୁଲିଲୁ। ଏବେ ମୋର ଝିଅ ପଡ଼ିଛି ଲାଟ୍ରିନ୍ କାଳରେ।
ଆଗ ଶୀଘ୍ର ଆର କାମ ସାର ଆଉ ଏ ଡାକୁଣିଟା ବନ୍ଦ କର ବୋଲି, କିନ୍ତୁ ଆମ କଥା ଶୁଣିଲେନି। ବାରମ୍ବାର ଅଭିଯୋଗ କରିବା ଦ୍ୱାରା ମଧ୍ୟ ଆମର କଥା ଶୁଣିଲେନି। ତେଣୁକରି ଏଇ ଯେ କାମ ନେଇଛି ତାକୁ ଟିକେ ଦୃଢ଼ ଭାବରେ ଆକୁ କେସ୍ କରିକି ଟିକେ ଆର ତଦନ୍ତ କରାଯାଉ।
କାଲି ରାତିରେ ପୋଲିସ ସହିତ ବି ବହୁତ ଖୋଜାଖୋଜି କରୁଛୁ, ପାଇନଥିଲୁ। ଆଜି ସକାଳେ ଜାଣିବାକୁ ପାଇଲୁ ଯେ ଗୋଟେ କ୍ଲବ ଘର ଅଛି 2 ନମ୍ବରରେ, ତା ପଛପଟ ଲାଟ୍ରିନ୍ ଟାଙ୍କିରେ ଶିଶୁଟି ମୃତ ଅବସ୍ଥାରେ ପଡ଼ି ରହିଛି। ଆଉ ଯେଉଁ ଲୋକ ଏଠି ଟାଙ୍କିଟା କରିକି ଏତେ ଦିନ ପର୍ଯ୍ୟନ୍ତ ଖୋଲା କରିକି ରଖିଛି, ତା ପ୍ରତି କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।